ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରୁଛୁ ଆଉ ଆମେ ବର୍ତ୍ତମାନ ପଳେଇ ଆସିଛୁ ଜଙ୍ଗଲ ପାଖାପାଖି ଏରିଆକୁ। ଦେଖିପାରୁଥିବେ, ପାହାଡ଼ ପୁରା ତଳେ ଅଛୁ। ତ ଆଜିର ଭିଡ଼ିଓରେ କଲେଇ ପୋକ ଆଜି ଧରିକିରି ଖାଇବା ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ଜାଣିବା। ତ ଚାଲନ୍ତୁ, ଡେରି ନ କରିକିରି ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ହେଲା କ'ଣ, ହେଲା କ'ଣ, ମୁଁ କିଛି ବୁଝି। ହଁ, କଲେଇମାନଙ୍କର ଖାଇବା କି ଦେଖାଅ, ଜିନିଷ ଟିକେ ଦେଖାଅ, କି ଜିନିଷ? ବାପରେ, ଏଟା କ'ଣଟା?
ଏଟା ଆରି, ଆରି।
ଆରି, ଆରି।
ଦେଖନ୍ତୁ, ଦେଖନ୍ତୁ, ମୁଁ କେମିତି କରିଦେଇଛି।
ଆଚ୍ଛା, ବର୍ତ୍ତମାନ ତାଙ୍କୁ ଖାଇବା ଦିଆହେବ, ମାନେ ଖାଇବା ଦେଖିକିରି ସେମାନେ ସମସ୍ତେ ବାହାରିବେ। ଆଉ ଏଇପଟେ ଦେଖିପାରୁଥିବେ, ଆଉ ତାଙ୍କର ଘର ସବୁ ବନା ହେଇଛି, ମାନେ ବାହାରିବା ପାଇଁ। ଏଇପଟେ ତ କିଛି କିଛି ବାହାରିଲେଣି। ଏଇ ବଉଲ। ବର୍ତ୍ତମାନ ଦେଖିପାରୁଥିବେ, ଆମର ପାନୋଜି ଭିତରକୁ ପଶି ଯାଉଛି ଆଉ ମଶାରୀ ଦେଇଦେଲା ପରେ ପୁରା କଲେଇ ପୁରା ପୁରା ଫୁଲ୍। ଏଇଠି ଦେଖାଯାଉଛି କି ଆପଣମାନଙ୍କୁ? କୋଉଠି, କୋଉଠି, କୁଆଡ଼େ? ଏ ବାପ ରେ ବାପ, ପୁରା ଫୁଲ୍। ଆଉ ପାଗଟା ବି ଏତେ ବଢ଼ିଆ କରିଛି ଆଜି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ବହୁତ ହି ବଢ଼ିଆ ଲାଗୁଛି ପାଗଟା। ଓ ପାନୋଜି ଆମର ବର୍ତ୍ତମାନ କଟା କରୁଛି, ଯେଉଁଟା କୁହନ୍ତି ଆମର ଭାଷାରେ କଟା କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ କହୁଥିଲୁ ହାରି, ଏଇଟା ହେଉଛି ସେଇ ହାରି। ଆଉ ଏଇଟାକୁ ପାଣିରେ ଦେଲା ପରେ ଆମେ ଗୋଟେ କ'ଣ କୁହନ୍ତି, ରସ ପରିକା ବନା ହେଉଛି। ଏଇଟା ଯେମିତି ବନା ହେଇଛି, ଏଇଟା ପ୍ରାୟତଃ ଜଙ୍ଗଲରେ ମିଳେ ଏଇଟା। ଏଇ ଜିନିଷଟା ହିଁ ଲଗେଇଲେ ସେମାନେ ବାହାରିବେ। ଏଇ ବାଗିଆ ପାଣିରେ ଲଗେଇକି ତିଆରି କରାଯାଏ, ଯେଉଁଟାକି ତାଙ୍କର ଖାଦ୍ୟ। ଏଇଟା ଦେଲେ ସେମାନେ ବାହାରିବେ। ତା ସହିତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଅଛି, ରାନୁ ଯେଉଁଟା କୁହନ୍ତି। ଆଉ ରାନୁ ତ ଆପଣମାନେ ଜାଣିଥିବେ, ରାନୁଟା କେମିତି କ'ଣ ବନାଯାଏ ଆଉ ରାନୁଟା କ'ଣ। ଯଦି ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଅଛି, ଦେଖିବେ। ଆଉ ସେ ରାନୁ ପକେଇଲେ ବି ହେବ ଆଉ ଏଇ ହାରି ପକେଇଲେ ବି ହେବ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ କଭର୍ କରିଛୁ ଏଇଠି। ଏଇଠି ଆଉ ଟିକେ ଟିକେ ହାରି ଦେଇଦେବା, ନାଇଁ ନା? ତାପରେ ଦେଖିବା କେତେ ଜୋରେ ବାହାରିବା। ଗୋଟେ ଦୁଇଟା ବାହାରିଲାଣି। ବସ। ଏ ଭଗବାନ, ପକେଇଦେଲ ଯେ। ଏଇ ସାଇଡ଼ରେ ଦେଖିବ, ମାଡ଼ିବ। ହଁ। ତ ସାଙ୍ଗମାନେ, ଏଇ ସମୟରେ ନା ଚାରିଆଡ଼େ ଦେଖିବ ଖାଲି ଲୋକମାନେ ଖାଲି କଲେଇ ଧରୁଥିବେ। କାହିଁକି ନା ସାଙ୍ଗମାନେ, କଲେଇ ଗୁଡ଼ା ସବୁ ଟାଇମ୍ରେ ବାହାରିବେନି। ବର୍ଷା ହେବ, 2 ଦିନ ପରେ ବାହାରନ୍ତି। ତ ସେ ବର୍ଷା ଦିନରେ ବର୍ଷାରେ ବାହାରିବେନି। ଏଇ ଯେଉଁ ଆମର ଏଇ ଟାଇମ୍ରେ ଯେତେବେଳେ ବର୍ଷା ହୁଏ, ତାର 2 ଦିନ ପରେ ସେଗୁଡ଼ା ବାହାରନ୍ତି। ତ ସେଇଥିପାଇଁ ଲୋକମାନେ ପୁରା ଲାଗି ପଡ଼ିବେ ସକାଳୁ ସକାଳୁ। ତ ବର୍ତ୍ତମାନ ବି ବହୁତ ଲୋକ ଅଛନ୍ତି ଏଇପଟେ। ଏଇଠି ପାଖାପାଖି 10ଟା ଲୋକ ଅଛନ୍ତି। ମାନେ ବେଣୁଆ ତ ଚାରିପଟେ ଅଛି ନା, ଯିଏ ଯେତେ ବେଣୁଆ ଧରିକି ପାରିଲା ଏଇଭଳି। ତ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ପୁଣି କେତେ କ'ଣ କଲେଇ ଧରୁଛୁ ଦେଖିବା। ହୋ ଭାଇ, ଏଠି ଫୁଲ୍ ହେଇଗଲା ଆଉ ଥରେ। ଖାଲି ଦୌଡ଼ି ଦୌଡ଼ି ଆମେ ଧରୁଛୁ, ଆଉ ନ ଦୌଡ଼ିକି ଆଉ ହେଉନି। ସେଠି ଲଗେଇଥିଲା ବେଳକୁ ଏଠି ଫୁଲ୍, ଏଠି ସାରିଲା ବେଳକୁ ସେଠି ଆଉ ଗୋଟେ ଫୁଲ୍ ହେଇଯାଉଛନ୍ତି। ମାନେ ରାନୁ ଲଗେଇବା ପାଇଁ ଡେରି, ରାନୁ ଲଗେଇଲା ମାତ୍ରେ ହିଁ ଖାଲି ଭୁସ୍ ଭାସ୍ ବାହାରି ଯାଉଛନ୍ତି। ବାପରେ, ଧରିବାର ଗୋଟେ ମଜା ଅଲଗା ଭାଇ। ଆଉ ଆମର ଆଦିବାସୀ ଲୋକମାନେ କିଏ ଯଦି ଭାଇ ଦେଖୁଥିବେ ନା ଆମ ଭିଡ଼ିଓକୁ, ତାହେଲେ ନିହାତି ଲାଇକ୍ କରିକି ସେୟାର କରିବେ। ଆଉ ଲୋକ ତ କହିବେ, ଏ ପୋକ ଗୁଡ଼ା କିଏ ଖାଉଛନ୍ତି? ଭାଇ, ଏ ପୋକ ଖାଇବାର ତାର ମଜା ଆଉ ଟେଷ୍ଟ ଯିଏ ଖାଇଛି ଭାଇ, ସିଏ ଜାଣିଛି। ଓହ, ଏଇପଟେ କୋଣରେ ଆହୁରି ଫୁଲ୍ ହେଇଗଲେ ଭାଇ, ମଜା ଅଲଗା। ଏଇଠି ବାହାରୁଛନ୍ତି, କଣା ହେଇଛି। ତ ଭାଇ, ଏଟାକୁ ଭାଜିକିରି ବି ଖାଇପାରିବେ। ଆପଣମାନେ ଜାଣିଥିବେ ଯେ ଭାଜିକିରି ଖିଆଯାଏ, କିନ୍ତୁ କଞ୍ଚା କଞ୍ଚା ଖିଆଯାଏ। ଆମର କାକା ଜଣେ ଅଛି, ଦେଖନ୍ତୁ ଖାଉଛି। ଆଉ କଞ୍ଚା ଖାଇଲେ ବି କିଛି ଅସୁବିଧା ନାହିଁ। ପୁରା ବେଣୁଆ ପାଖରେ ଧରି ଧରିକି ଖାଉଛି ଆମ କାକା। ଏ ଦେଖନ୍ତୁ, କେତେ ଜୋର ରାନୁ ଦିଆହେଲା ପରେ କେତେ ଜୋର ବାହାରୁଛନ୍ତି।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ, ମୁଁ ପୁରା ପଛପଟେ ପୁରା ଖୁଣ୍ଡରୁ କରିକି ଯାଉଛି। ଆମର ପାନଜି ଆଗେ ଆଗେ ଯାଉଛି। ଆଉ ଚାଲନ୍ତୁ ଘରକୁ ପହଞ୍ଚିବା, ଆଉ କେତେ କ'ଣ ଆଜି କଲେଇ ନେଇକି ଆସିଛୁ ଦେଖିବା। ଆଉ ଦେଖିପାରୁଥିବେ ଏପଟେ କେତେ ପୁରା ପାଣି ଜମିକି ପୁରା ଗଦା ହେଇଯାଇଛି। ବହୁତ ଜୋର ବର୍ଷା ହେଲା, ବର୍ଷା ସହିତ କୁଆପଥର ବି ହେଇଗଲା। ତ ଚାଲ, ବର୍ତ୍ତମାନ ଆମର କଲେଇ ପୋକ ଗୁଡ଼ାକୁ ବର୍ତ୍ତମାନ କେମିତି କ'ଣ ସଫା କରାହେଉଛି, ପାନଜି ଆମର ବ୍ୟବସ୍ଥା କରିବ ଆଉ।
ଏପଟେ ଦେଖିପାରୁଥିବେ, ଆମେ ଚୁନାଟାକୁ ପୁରା ଭଲସେ ବନେଇଦେନୁ। ଏପଟେ କଲେଇ ପୋକ ମସଲା ବି ଆମେ ଗୁଣ୍ଡ କରିଦେଇଛୁ। ବର୍ତ୍ତମାନ ଏଠି ଆମେ ମିଶେଇବା।
ତ ବର୍ତ୍ତମାନ ସାଙ୍ଗମାନେ ଟୋଟାଲି ରେଡ଼ି ହେଇଛି, ଦେଖିପାରୁଥିବେ କଲେଇ ପିଠା, ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ବର୍ତ୍ତମାନ ଖାଲି ଟେଷ୍ଟ କରିବାର ସମୟ ଅଛି। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା।
ହଁ।
କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଇ ପିଠା ତ କୋଉଠି ବି ପାଇବନି, ଗାଁରେ ଛଡ଼ା କୋଉଠି ବି ପାଇବନି।
ଗାଁ ଛଡା ସାଗର ବି ସେମିତି ହଉନି ତ।
ହଁ।
ସହରରେ ବି ଏଇଭଳିଆ ପିଠା ମିଳିବନି, ନାଇଁ ସଞ୍ଜୁ?
ପୁରା ବହୁତ ହି ବଢ଼ିଆ ବନା ହେଇଛି, ଚକୁଳି ପିଠା ଟାଇପ୍ର।
ରାତି ବି ପିଲା ହଉନି ତ।
ମାନିବାକୁ ପଡ଼ିବ, ପୁରା ଟେଷ୍ଟ ଜବରଦସ୍ତ, ପୁରା ଅଲଗା ପ୍ରକାର।